ଆରମ୍ଭ ହେଲା ଆନ୍ନା ହଜାରେଙ୍କ ଦ୍ୱିତୀୟ ବଡ଼ ଆନ୍ଦୋଳନ। 2011ରେ ଦୁର୍ନୀତି ବିରୋଧୀ କ୍ରୁସେଡର ଭାବେ ଆନ୍ନା ଦେଶରେ ଯେଉଁ ଆନ୍ଦୋଳନ ଗଢ଼ିଥିଲେ, ସେଥିରେ ପୁରା ସରକାର ଦୋହଲି ଯାଇଥିଲା। ସାଧାରଣ ଲୋକଙ୍କ ଅଦ୍ଭୁତ ସମର୍ଥନ ମିଳିଥିଲା। ହେଲେ ଉଚ୍ଚ ସ୍ତରରେ ହେଉଥିବା ଦୁର୍ନୀତିକୁ ରୋକିବା ପାଇଁ ଲୋକପାଳ ଗଠନ ଦାବିରେ ଆନ୍ନା ଯେଉଁ ଆନ୍ଦୋଳନ କରିଥିଲେ, ତାହା ପୂରଣ ନ ହେବାରୁ ପୁଣି ଥରେ ଆନ୍ଦୋଳନକୁ ତେଜିଛନ୍ତି ଆନ୍ନା।
ପୁଣି ଦିଲ୍ଲୀ ରାମଲୀଳା ମଇଦାନକୁ ଓହ୍ଲାଇଲେ ଆନ୍ନା ହଜାରେ। ଲୋକପାଳ ନିଯୁକ୍ତି ଦାବି ସହ କୃଷକଙ୍କ ସମସ୍ୟା ସମାଧାନ ଦାବିରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ ଆରମ୍ଭ କରିଛନ୍ତି। 7 ବର୍ଷ ତଳେ 2011ରେ ଦେଶରୁ ଦୁର୍ନୀତି ହଟାଇବାକୁ ଆନ୍ନା ଓ ତାଙ୍କ ସମର୍ଥକ ଆନ୍ଦୋଳନ ଆରମ୍ଭ କରିଥିଲେ। ଲୋକପାଳ ନିଯୁକ୍ତି ସହ ରାଜ୍ୟସ୍ତରରେ ଲୋକାୟୁକ୍ତ ନିଯୁକ୍ତି ପାଇଁ ଦାବି କରିଥିଲେ। ବଡ଼ ରାଜନୈତିକ ଅଦଳବଦଳ ହେଲା। ଆନ୍ନାଙ୍କ ସହଯୋଗୀ ଅରବିନ୍ଦ କେଜରିୱାଲ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ହେଲେ। ମନମୋହନ ସିଂ ସରକାରଙ୍କର ପତନ ବି ହେଲା। ଏକ ଝଡ଼ ସୃଷ୍ଟି କରି ମୋଦି ହେଲେ ପ୍ରଧାନମନ୍ତ୍ରୀ। କିନ୍ତୁ ନା ଦିଲ୍ଲୀରେ ଲୋକାୟୁକ୍ତ ନିଯୁକ୍ତି ହେଲା, ନା ଏନଡିଏ ସରକାର ଆସିବାର 4 ବର୍ଷ ଭିତରେ ଲୋକପାଳ ନିଯୁକ୍ତି ହେଲା। ସେଥିପାଇଁ ପୁଣି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଆନ୍ନା ହଜାରେ। ଏଥର କିନ୍ତୁ ଲୋକପାଳ ସହ କୃଷକଙ୍କ ସମସ୍ୟାକୁ ଯୋଡ଼ିଛନ୍ତି ଆନ୍ନା।
अभी जनता रुकेगा नहीं। अगर आप उनको एक भाग पड़ेंगे तो जनता फिर रास्ते पर उतरकर अहिंसा के मार्ग से आंदोलन करेंगे, लेकिन वो रुकेंगे नहीं। आप ज्यादा से ज्यादा क्या करेंगे? जेल में डालेंगे, डालो, जेल भरो करेंगे।
ଆନ୍ନା ଆନ୍ଦୋଳନ ବେଳେ ଓଡ଼ିଶା ସରକାର ଅନୁପ୍ରାଣିତ ହୋଇ ଲୋକାୟୁକ୍ତ ଗଠନ କରିବାକୁ ଘୋଷଣା କରିଦେଇଥିଲେ। ବାହାବା ମାରିଥିଲେ ଓଡ଼ିଶା ସରକାର। କହିଥିଲେ ଲୋକାୟୁକ୍ତ ଗଠନ କରିବା ନିଷ୍ପତ୍ତି ନେବାର ପ୍ରଥମ ରାଜ୍ୟ ଓଡ଼ିଶା। ସମୟ ଗଡ଼ିଯାଇଛି, କିନ୍ତୁ ଲୋକାୟୁକ୍ତ ଗଠନ ହେଲା। ଏବେ ପୁଣି ଆନ୍ନା ହଜାରେ ଆନ୍ଦୋଳନକୁ ଓହ୍ଲାଇବା ପରେ ବିରୋଧୀଙ୍କୁ ମୌକା ମିଳିଛି। ବିରୋଧୀ ପ୍ରଶ୍ନ କରିଛନ୍ତି, ଆଉ କେତେ ଦୁର୍ନୀତି ସାମ୍ନାକୁ ଆସିଲେ ଓଡ଼ିଶାରେ ଲୋକାୟୁକ୍ତ ଗଠନ କରିବେ ସରକାର?